ନାରାୟଣ ପ୍ରସାଦ କର ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଭଦ୍ରକ ଟାଉନ ନୂଆ ବଜାର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପ ପରିସରରେ ନାରାୟଣ ପ୍ରସାଦ କର ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସ୍ଥାୟୀ ସଭାପତି ଇଞ୍ଜିନିୟର ଅଭୟ ସୂତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହକୁ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଉଦ୍ଘାଟନ କରିଥିଲେ। ଭଦ୍ରକ ବିଧାୟକ ସିତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ଟ୍ରଷ୍ଟର ପ୍ରତିଷ୍ଠାତ୍ରୀ ଅବନ୍ତୀ କର, ଭଦ୍ରକ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ କୁମାର ନାୟକ, ସ୍ୱରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ରବିନାରାୟଣ ଖିଲାର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷା, କଳା, ସଂସ୍କୃତି ଓ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ବିଭିନ୍ନ ବ୍ୟକ୍ତିତ୍ୱ ଯଥା ସମାଜସେବୀ ଓ କଳାକାର ଅଜୟ କୁମାର ନାୟକ, ପ୍ରଖ୍ୟାତ କଥାକାର ରଜନୀକାନ୍ତ ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସୁସାହିତ୍ୟିକ ବାସୁଦେବ ବାରିକ, ଅବସରପ୍ରାପ୍ତ ଅଧ୍ୟକ୍ଷା ତଥା ପ୍ରଖ୍ୟାତ କବୟିତ୍ରୀ ସୁଚିତ୍ରା ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ତଥା ବିଶିଷ୍ଟ ନାଟ୍ୟକାର ଶ୍ୟାମସୁନ୍ଦର ପୁହାଣ, କୃଷିବିତ୍ ତଥା ଆକାଶବାଣୀ ଗୀତିକାର ଅରୁଣ କୁମାର ପାତ୍ର, ବିଶିଷ୍ଟ କବି କୈଳାସ ଚନ୍ଦ୍ର ପାଢ଼ୀ, ବିଶିଷ୍ଟ ମଞ୍ଚ କଳାକାର କାଳନ୍ଦୀ ମଲ୍ଲିକ, ପାଲା ଗାୟକ ଉମାକାନ୍ତ ହୋତା, ବିଶିଷ୍ଟ ସାହିତ୍ୟିକ ସୁଭାଷ ଚନ୍ଦ୍ର ଦାସ, ସାହିତ୍ୟିକ ଓ ସଂଗଠକ ବାବୁଲାଲ ଦାସ, କ୍ରୀଡ଼ାବିତ୍ ତଥା ସାରସ୍ୱତ ଓ ଆଧ୍ୟାତ୍ମିକ ସଂଗଠକ ନିତ୍ୟାନନ୍ଦ କର, ଅବସରପ୍ରାପ୍ତ ଶିକ୍ଷକ ନୃସିଂହ ଚରଣ ଦାସ, ଅନନ୍ତ ପ୍ରସାଦ ପଣ୍ଡା, ହରିହର ରଥ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସୁଭାଷ ଚନ୍ଦ୍ର ବୋଷଙ୍କ ରଚିତ ପୁସ୍ତକ ସ୍ମୃତିବଲ୍ଲରୀ ପାଠକାର୍ପଣ କରାଯାଇଥିଲା। ଉକ୍ତ ସମାରୋହରେ ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ କର ସମ୍ପାଦକୀୟ ବକ୍ତବ୍ୟ, ତେଜସ୍ୱିନୀ ମହିଳା ସଂଗଠନର ସଭାନେତ୍ରୀ କଳ୍ପନା ଜେନା ସ୍ୱାଗତ ଭାଷଣ, ପ୍ରଧାନ ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଅତିଥି ପରିଚୟ ଓ ଅଧ୍ୟକ୍ଷ ମାଧବ ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ସାହିତ୍ୟିକା ମମତା ଦାସ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ ଓ ଦୀପାଳି ମିଶ୍ର, ନାରାୟଣ ପାଢ଼ୀ, ବଳରାମ ପାଢ଼ୀ ଓ ନୂପୁର ଘୃତ କୌଶିକଚ ଉତ୍ସବ ପରିଚାଳନା କରିଥିଲେ। ଈଶ୍ୱର ସ୍ୱଦେହରେ ମର୍ତ୍ତ୍ୟମଣ୍ଡଳରେ ବିରାଜମାନ କିମ୍ବା ଚଳପ୍ରଚଳ କରିନଥାନ୍ତି, ବରଂ ସେ ପିତା, ମାତା ଓ ଗୁରୁ ରୂପେ ଆମ ପାଖକୁ ଆସିଥାନ୍ତି। ପିତା ହିଁ ଦ୍ୱିତୀୟ ଈଶ୍ୱର ଏବଂ ସେ ସନ୍ତାନ ସନ୍ତତିଙ୍କର ଜୀବନ ପଥରେ ପଥ ପ୍ରଦର୍ଶକ ବୋଲି ଅତିଥିମାନଙ୍କର ବକ୍ତବ୍ୟରେ ସାରମର୍ମ ଥିଲା।
ଠାରୁ ପାଣି କି ପବନ ଚଳନ୍ତି ପ୍ରତିମା ଅଟନ୍ତି ବିଦ୍ୟମାନ। କୁଆ କୁଆ କାମିନୀ ହୋଇଲି ଜନମ, ସବୁଠାରୁ ଖୁସି ଥିଲା ତାଙ୍କରି ପ୍ରାଣ, ସବୁଠାରୁ ଖୁସି ଥିଲା ତାଙ୍କରି ପ୍ରାଣ। ଯିଏ ମୋର ଜନକ ସିଏ ଲାରେ ବାପା, ତାଙ୍କରି ନାମ ଅଟେ ମୋର ବାପା, ତାଙ୍କରି ନାମ ଅଟେ ମୋର ବାପା। ଅମାପ ସାଗର ପ୍ରଶାନ୍ତ ତା ହୃଦୟ, ତାଙ୍କରି ସମ କେହି ହେଲେ ନୁହଁ। ଶରୀର ପଥର ହୃଦୟ କମଳ, ତାଙ୍କ ପାଦେ ମତେ ଚରଣ କମଳ। ଆମ ହିତ ପାଇଁ ସର୍ବଦା ତାଙ୍କ କୃପା, ସିଏ ମୋର ବାପା, ସିଏ ମୋର ବାପା। ଜୀବନର ଦୁଃଖ କଷ୍ଟ ଯେବେ ଆସଇ, ଶିର ପାତି ନିଜ ମଥା ଯାନ୍ତି ନଇ। ଦେଖିଛନ୍ତି କେବେ ତାଙ୍କ ଆଖିର ଲୁହ, ପଥର ହୃଦୟ ଚାପି ଅମାପ। ସେଥିପାଇଁ ଠାକୁର ଚଳନ୍ତି ପ୍ରତିମା, ସିଏ ମୋ ବାପା, ସିଏ ମୋ ମା।
ସଦା ଭାଳେ ବାପା ଥିଲା ପୁଅ ସବାରେ ହାରେନି, ଏକଥା ଅଟେ ଧ୍ରୁବ ସତ୍ୟ, ଏକଥା ଅଟେ ଧ୍ରୁବ ସତ୍ୟ। ରୋଗରେ ଯେବେ ଆକ୍ରାନ୍ତ ହୁଏ, ଆମ ପାଖେ ସେ ଥାଆନ୍ତି ନିରନ୍ତର।
ଅଟେ ତାଙ୍କ ପାହାଡ଼ଠୁ ଭଳି ଭବ୍ୟ, ଅସୀମ ସାହସ।
ଲୋଡ଼ନ୍ତି ନାହିଁ ସେ ଆମଠାରୁ ପୂଜା, ଖୋଜନ୍ତିନି ଅର୍ଘ୍ୟ ଥାଳି। କେମିତି ଜୀବନ ସୁଖେ ଆମ ଯିବ, କରୁଥାନ୍ତି ଜପାମାଳି। କେମିତି ଜୀବନ ସୁଖେ ଆମ ଯିବ, କରୁଥାନ୍ତି ଜପାମାଳି। ତଥାପି ତ ଆମେ କେହି ବୁଝନ୍ତିନି, ତଥାପି ତ ଆମେ କେହି ବୁଝନ୍ତିନି ତାଙ୍କ ଛାତି ତଳ ବ୍ୟଥା। ପରିଣାମେ ତାଙ୍କୁ ହତାଦର କରି କହିଥାନ୍ତି କଟୁ କଥା। ପରିଣାମେ ତାଙ୍କୁ ହତାଦର କରି କହିଥାନ୍ତି କଟୁ କଥା। ଦିନ ଯାଏ ତାର ସ୍ୱପ୍ନ ଦେଖି ଦେଖି, ଦିନ ଯାଏ ତାର ସ୍ୱପ୍ନ ଦେଖି ଦେଖି ଗଢ଼ିବାକୁ ଅଟ୍ଟାଳିକା। ଶେଷ ଜୀବ ଯାଏ ବୃଦ୍ଧାଶ୍ରମେ ତାଙ୍କ ମଣନ୍ତି ନିଜକୁ ଏକା। ଶେଷ ଜୀବ ଯାଏ ବୃଦ୍ଧାଶ୍ରମେ ତାଙ୍କ ମଣନ୍ତି ନିଜକୁ ଏକା। ତେଣୁ ମୋର ବନ୍ଧୁ ଏହି ଅନୁରୋଧ, ତେଣୁ ମୋର ବନ୍ଧୁ ଏହି ଅନୁରୋଧ, ହୁଅ ନାହିଁ ନିର୍ଦ୍ଦୟ। ଉଚିତ ସମ୍ମାନ ଦିଅ ହେ ବାପାଙ୍କୁ, ମାଧବ ହେବେ ସହାୟ। ଉଚିତ ସମ୍ମାନ ଦିଅ ହେ ବାପାଙ୍କୁ, ମାଧବ ହେବେ ସହାୟ। ଜୟ ଜଗନ୍ନାଥ।
ସେହିପରି ଦ୍ୱିତୀୟ ଅଧିବେଶନରେ ଗୀତି କବିତା ପାଠ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଅଧିବେଶନରେ ବିଶିଷ୍ଟ ଗୀତିକବି ତଥା ଆକାଶବାଣୀ ଗୀତିକାର ପୀତାମ୍ବର ମିଶ୍ର ମୁଖ୍ୟ ଅତିଥି, ନାଟ୍ୟଶ୍ରୀ ନିର୍ମଳ ରାଉତ ମୁଖ୍ୟ ବକ୍ତା, ବେଷ୍ଟ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଜେନା ବିଶିଷ୍ଟ ଅତିଥି, କୃଷି କବି ଅରୁଣ କୁମାର ପାତ୍ର, ଆମ ମାତୃଭାଷା ପରିଷଦର ସମ୍ପାଦକ ଡାକ୍ତର ଅନିଲ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ ସାହିତ୍ୟିକା ଗୀତାରାଣୀ ଆଇଚ, ଧାମରା ସଂଘ ରାଉରକେଲାର ସମ୍ପାଦକ ସୁଶାନ୍ତ କୁମାର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ପ୍ରମୁଖ ବରେଣ୍ୟ ଅତିଥିମାନେ ଯୋଗ ଦେଇଥିଲେ ଏବଂ ଶିକ୍ଷକ ଗୟାଧର ଦାସ, ଶିକ୍ଷୟିତ୍ରୀ ମନୋରମା ରାୟ, ଭୂମିକନ୍ୟା ମହିଳା ସଂଗଠନର ସଭାନେତ୍ରୀ ତଥା କବୟିତ୍ରୀ ସଂଯୁକ୍ତା ବଳ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଏହି ସଭାରେ କବୟିତ୍ରୀ ଦମୟନ୍ତୀ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ରୁବିଲତା ଦାସ, ମାନସୀ ସୁତାର, ସୁମିତ୍ରା ପାଣି, ମମତା ଦାସ, ଶଶିକାନ୍ତ ବେହେରା, ଅବନୀ ବରାଳ, ମନୋରଞ୍ଜନ ମୁଦୁଲି, ମୁସ୍ତାଫା ଅଲ୍ଲୀ, ମହେଶ୍ୱର ସାହୁଙ୍କ ସମେତ ବିଭିନ୍ନ ସ୍ଥାନରୁ ଅନେକ କବି ଯୋଗଦେଇ କବିତା ପାଠ କରିଥିଲେ। ଟ୍ରଷ୍ଟର ଆମନ୍ତ୍ରଣ କ୍ରମେ ବାଲେଶ୍ୱର ଖଇରାରୁ ସାମ୍ବାଦିକ ଓ କବି କବିକମଳ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିଲେ। ଶେଷରେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।